ଆକ୍ଚୁଆଲି ବାହାଘରର ଏତେ ମାସ ଭିତରେ ମୁଁ 8 ମାସ ହେଇଗଲାଣି, ମୁଁ ଯେତିକି ଘର କାମକରିନଥିଲି ଏଇ ଫିଲ୍ମରେ 3 ଦିନ। ସକାଳୁ ଆସି ଝାଡ଼ୁ ମାର, ପୋଛା ମାର, ଡାଇନିଂ ଟେବୁଲ ସଫା କର, ରୋଷେଇ କର, ରୁଟି କାହିଁ ଫୁଲିଲାନି ଆଉଥରେ କର, ରୁଟି ସେକ, ମାନେ ପୁରା 3 ଦିନ କଣ୍ଟିନ୍ୟୁ କରିଛି। ସକାଳୁ ଆସି ମେକଅପ୍ ନେଇଯିବ, ରୋଷେଇ କର, ପୁରା ଲଞ୍ଚ ପର୍ଯ୍ୟନ୍ତ କି ସନ୍ଧ୍ୟା ପର୍ଯ୍ୟନ୍ତ ଏଇସବୁ କାମ କର।
ଯଦି ଆମେ ସୁଟ୍ରେ ଅଛୁ, ଆମ ପାର୍ଟନର ମାନେ ବି ଆମକୁ ଫୋନ୍ କରିକି ପଚାରନ୍ତି କି ତମେ ଖାଇଲଣି କି ନାହିଁ।
ଥରେ ମୁଁ ଗୋଟେ ଭଲ ଜିନିଷ କହିବି କି ମୋ ଶାଶୁ ସବୁବେଳେ ଲଞ୍ଚ ଟାଇମ୍ ହବ ମାନେ ମୋତେ ଫୋନ୍ କରି ପଚାରନ୍ତି, ଖାଇଲ କି ନାହିଁ?
ସେଇ ଜିନିଷ ଗୁଡ଼ା।
ମୋତେ ବହୁତ ଭଲ ଲାଗେ। ହଜବେଣ୍ଡ ପଚାରନ୍ତି, ଶାଶୁ ପଚାରେ।
ଶାଶୁ ପଚାରନ୍ତି।
ଶାଶୁ ପଚାରୁଛନ୍ତି ମାନେ ପଏଣ୍ଟ।
ହଁ, ଏକ୍ଜାକ୍ଟ।
ଆମ ଶୋରେ ଆଜି ଅଛନ୍ତି ତିନି ଜଣ ବ୍ୟୁଟିଫୁଲ୍ ଗର୍ଲ ଆଣ୍ଡ ତାଙ୍କ ସାଙ୍ଗେ ଜଣେ ହ୍ୟାଣ୍ଡସମ୍ ହଙ୍କ। ଆଜିର ଶୋ ବହୁତ ହି ମଜାଦାର ହେବାକୁ ଯାଉଛି, କଜ୍ ଆଜି ଆମେ କଥା ହେବା ଏମିତି ଗୋଟେ ଫିଲ୍ମ ବିଷୟରେ। ସେ ଫିଲ୍ମ ବିଷୟରେ ତ ମୁଁ ବେଶୀ କିଛି କହିବିନି, ଚାଲନ୍ତୁ ଡିରେକ୍ଟ କଥା ହେବା ତାଙ୍କ ପ୍ରଡ୍ୟୁସର ସାଙ୍ଗ ସହିତ। ସାର୍ ଆମ ସାଙ୍ଗରେ ଅଛନ୍ତି। ସେ ଫିଲ୍ମର ଟାଇଟଲ୍ ରଖାଯାଇଛି ନମସ୍ତେ କମଳା ମାଗୋ। ଏଇଟା ଗୋଟେ ୟୁନିକ୍ ଟାଇଟଲ୍, ଯେଉଁଟାକି ବୁଝିଲେ ବହୁତ କିଛି ବୁଝି ହେଇଯାଉଛି, ଆଉ ଯଦି ଟିକେ ଭିତରକୁ ଯିବା ତ ବହୁତ ସାରା କନଫ୍ୟୁଜନ୍ ବି ରହିଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ଟାଇଟଲ୍ଟା ଏମିତି କାହିଁକି ରଖାଗଲା?
ଆକ୍ଚୁଆଲି ବହୁତ ଭଲ କଥାଟା କହିଲେ। ସମସ୍ତଙ୍କୁ ଲାଗୁଛି ଯେ ନମସ୍ତେ କମଳା ମାକୁ ରଖିଲା ବେଳକୁ ଏ ଗୋଟେ କିଛି ହେଇଥିବ, ପୌରାଣିକ ହେଇଥିବ ବା ଅଲଗା କିଛି। ପ୍ରାକ୍ଟିକାଲ ସେଇଆ ନୁହେଁ। ଆଜିର ସମାଜ, ଆଜିର ସୋସାଇଟି, ଆଜିର ଯୁଗରେ ଯାହା ଘଟୁଛି, ଯେମିତି ଆମର କଥା କହନ୍ତି ଯେ ପୁରୁଷ କୈନ୍ଦ୍ରିକ ହେଇକି ସମାଜ ଚାଲିଛି, ଏଠି ଆମେ ତାକୁ ଓଲଟା ଭାବରେ ଦେଖେଇ ଦେଇଛୁ।
ସମାଜ।
ଯେମିତି ଗୋଟେ କ'ଣ ଆଦୃଶ୍ୟ ଶକ୍ତି ଆସୁଛି, ଆସି ସାରିଲା ଟିକେ ମାନେ ବାହ୍ୟ ମାନେ ରହୁଛି ପଛପଟେ ରହିକି, ଯେମିତି କହନ୍ତିନି କି ମାନେ ଆପଣମାନେ ମ୍ୟୁଜିକ୍ ଡାଇରେକ୍ଟର ପଛପଟେ ରହିକି ମ୍ୟୁଜିକ୍ଟା ତିଆରି କରିଦିଏ, ସେଇଭଳିଆ ଆଦୃଶ୍ୟ ଯେତେ କମଳା ମା ଆସି ଆଦୃଶ୍ୟ ଶକ୍ତି ଭାବରେ କେମିତି ଗୋଟେ ଗୋଲ ଲକ୍ଷ୍ୟ ସ୍ଥାନରେ ପହଞ୍ଚନ୍ତି, ଆଉ ଲକ୍ଷ୍ୟ ସ୍ଥାନରେ ଏଇ ତିନି ଜଣଙ୍କୁ ପହଞ୍ଚେଇ ଦେଇଛନ୍ତି।
ବହୁତ ସୁନ୍ଦର ଟାଇଟଲ୍ଟି ରଖାଯାଇଛି। ମୋତେ ବି ଲାଗୁଛି ଆମ ଭିଉର୍ସମାନଙ୍କୁ ଏ ଟାଇଟଲ୍ କ'ଣ, ଫିଲ୍ମ ବି ଖୁବ୍ ଆଟ୍ରାକ୍ଟ କରିବ।
ନମସ୍ତେ ମା କମଳା ଗୋ ମା ସାନ୍ତାଣୀ।
ଯେମିତିକି ଲିପ୍ସା, ଆମେ ଜାଣିଛେ କି ବହୁତ ସାରା ଫିଲ୍ମ ମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ତାଙ୍କର ଡିଗ୍ନିଟି ଉପରେ, ତାଙ୍କୁ କେମିତି ଇକ୍ୱାଲ୍ ରେସ୍ପନ୍ସିବିଲିଟି ସମାଜରେ ମିଳିପାରିବ, ଫିଲ୍ମ ସେଭଳି ବହୁତ ବନିଛି। ତ ଏ ଫିଲ୍ମରେ ବି ସେମିତି କିଛି ଫିଚର୍ସ ଆମ ଭିଉର୍ସ ମାନେ ଦେଖିବାକୁ ପାଇବେ। ତ କ'ଣ ଲାଗୁଛି, being a girl, being a woman, ତମେ ବହୁତ କିଛି ଜିନିଷ ସାମ୍ନା କରିଛ, ଦେଖିଛ ସୋସାଇଟିରେ, ତମକୁ ଏଇ କ୍ୟାରେକ୍ଟରଟା କଲାବେଳେ ଭିତରୁ କେମିତି ଫିଲ୍ ଆସୁଥିଲା କି ଆମର ଯେଉଁ ଭିଉର୍ସ ମାନେ ଅଛନ୍ତି କେତେ ନିଜ ଲାଇଫ୍ ସହିତ କନେକ୍ଟ କରିପାରିବେ?
First of all, hello and ନମସ୍କାର। ସୋ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ, ବିଙ୍ଗ ଏ ୱିମେନ୍, ଯେ ଆମେ କେତେ ସୋସାଇଟିରେ ଦେଖିଛୁ ଏସବୁ ଜିନିଷ। ପ୍ରଥମ କଥା, ଯେଉଁ ତିନୋଟି ଚରିତ୍ର, ତିନୋଟି ହାଉସ୍ ୱାଇଫ୍ଙ୍କ କଥା ଏଠି ପଡ଼ିଛି। ସୋ ମଧୁ ଅପା ତ କେବେଠୁ ହାଉସ୍ ୱାଇଫ୍ ହେଇଗଲେଣି, ମୁଁ ନୂଆ ନୂଆ ହେଇଛି ଆଣ୍ଡ ସୁମନ ହେଇନାହାନ୍ତି। ସୋ ଗୋଟେ ହାଉସ୍ ୱାଇଫ୍ର ଫିଲିଂଟା ଆମେ ଆମ ମାଆଙ୍କଠୁ ଦେଖିକି ଜାଣିଥାଉ। ତେଣୁକରି ପ୍ରତ୍ୟେକ ଡେଲି ଲାଇଫ୍ରେ, ପ୍ରତ୍ୟେକ ଦିନ ଲାଇଫ୍ରେ, ସଣ୍ଡେ ହଉ, ମଣ୍ଡେ ହଉ, ହଜବେଣ୍ଡ ମାନେ ଆସି କହିବେ ଆଜି ଆମର ଛୁଟି, ଝିଅମାନେ କହିବେ, ଛୁଆମାନେ କହିବେ ସ୍କୁଲ ଆମର ଛୁଟି, ବଟ୍ ଗୋଟେ ମାଆର, ଗୋଟେ ହାଉସ୍ ୱାଇଫ୍ର କେବେ ଛୁଟି ନଥାଏ। ତ ସେଇ ଯେଉଁ ଜିନିଷଟା ଆମେ ମାଆଙ୍କଠୁ ଦେଖିଛୁ, ଅଙ୍ଗେ ନିଭେଇ ଦେଲେଣି ମଧୁ ଅପା। ସୋ ମୁଁ ଏବେ ନୂଆ ନୂଆ ଆସିଛି, ମୁଁ ତ ଜାଣିନି, କିନ୍ତୁ
ଧୀରେ ଧୀରେ ଜାଣିଯିବ।
ଧୀରେ ଧୀରେ ଜାଣିଯିବା। କିନ୍ତୁ ସତ କଥା ହେଲା, ଗୋଟେ ମା, ଗୋଟେ ନାରୀ ପାଇଁ ସବୁବେଳେ ରେସ୍ପେକ୍ଟଟା ସେମ୍ ଥିବା ଦରକାର। ଆଣ୍ଡ ବାକି ରହିଲା ଗୋଟେ କଥା, ଏଠି ମୁଁ କହିବି କି ମାନିଲେ ଠାକୁର, ନ ମାନିଲେ ପଥର।
ପଥର। ତ ଲିପ୍ସା ଯେମିତି କହିଲେ କି ସବୁ ଓମେନ୍ ମାନଙ୍କ ଭିତରେ ସେମିତି କିଛି ଗୋଟେ ଏକ୍ସପେକ୍ଟେସନ୍ ରହିଯାଏ ଯେଉଁଟା ତାଙ୍କୁ ହର୍ଟ କରେ, ତ ଲିପ୍ସାକୁ ପର୍ସନାଲି କୋଉଟା ହେଲ୍ପ ହର୍ଟ କରେ? ଭାଇ ଦେଖୁଥିବେ ନା, ତ ଭାଇ ବି ଜାଣିବାକୁ ଚାହିଁବେ କି।
ମତେ ଯୋଉ ଜିନିଷଟା ହର୍ଟ କରେ, ସେଥିରେ ଭାଇ ବି କିଛି ନା କିଛି କରିପାରିବେନି, କାରଣ ମୁଁ ଟିକେ ଫୁଡିଟା। ମତେ ଖାଇବାକୁ ବହୁତ ଭଲ ଲାଗେ।
ତ ଭାଇ ରୋଷେଇ କରିକି ଦେବେ ଖାଇବାକୁ?
ନାଇଁ, ମତେ ଖାଇବାକୁ ବହୁତ ଭଲ ଲାଗେ। ତା ସହ ମତେ ମୋଟା ହବାକୁ ବି ବିଲକୁଲ ଭଲ ଲାଗେ। ତା ଅର୍ଥ ନୁହଁ କି ମୁଁ ବଡି ସେମିଂ କରୁଛି। ମତେ ନିଜକୁ ଭଲ ଲାଗେନି ଏଇଥିପାଇଁ ଯେ ମୋର ବହୁତ ଏକ୍ସଟ୍ରା ସ୍ମଲ୍ କପଡ଼ା ବହୁତ ସାରା ଅଛି, ମୁଁ ତାକୁ ପିନ୍ଧି ନ ପାରିଲେ ମୋର ମୁଡ୍ ଅଫ୍ ହେଇଯାଏ।
ସବୁ ଝିଅଙ୍କର ସେଇଟା।
ତେଣୁକରି ସେଇଟା ମତେ ବହୁତ ହର୍ଟ କରେ ବର୍ତ୍ତମାନ ପର୍ଯ୍ୟନ୍ତ। ବାକି ତ ପର୍ସନାଲ ଲାଇଫରେ ବହୁତ ଛୋଟ ମୋଟ ଜିନିଷ ଭୁଲିଯାଏ, ବଟ୍ ଏଇଟା କ'ଣ, କାରଣ ୱାନ୍ସ ମୋଟା ହେଇଗଲା, ପତଲା ହବାକୁ ସେ ଯୋଉ ଜର୍ଣ୍ଣିଟା, that is very hurtful.
ମୁଁ ଯିବାକୁ ଚାହିଁବି ମଧୁମିତା ଅପାଙ୍କ ପାଖକୁ। ଯେମିତିକି ଲିପ୍ସା କହିଲେ କି ଅଲରେଡ଼ି ଫ୍ୟାମିଲି ଲାଇଫକୁ ଲିଡ୍ କରିବା, ଛୁଆମାନଙ୍କର କେୟାର ନେବା, ହଜବେଣ୍ଡକୁ ସେତିକି ସାଟିସ୍ଫାଏ କରିପାରିବା। ସାର୍ ବି ଟିକେ ଆଗରୁ କହୁଥିଲେ କି ଏଇଟା ହେଉଛି ମାନେ ମେଲ୍ ଡୋମିନେଟିଂ ସୋସାଇଟି। ଯାହା ହେଲେ ବି ଯେତେ ଓମ୍ୟାନ୍ ୱାର୍କ କରନ୍ତୁ ବାହାରେ, ଯେତେ ନିଜର ମାନେ ଡିଗ୍ନିଟିକୁ ଏଷ୍ଟାବ୍ଲିଶ୍ କରିବାକୁ ଟ୍ରାଏ କରନ୍ତୁ, କିନ୍ତୁ କେଉଁଠି ନା କେଉଁଠି ସେଇଟା ଲ୍ୟାକ୍ କରିଯାଏ ଆଣ୍ଡ ଏଇଟା ଏବେ ବି ସୋସାଇଟିରେ ଅଛି।
ତ ଆପଣ ଫ୍ୟାମିଲି ରଖିକି, ଛୁଆ ପିଲା ରଖିକି କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ଆପଣ କେବେ ଫିଲ୍ କରିଛନ୍ତି ନା ନାହିଁ?
ନାଇଁ, ଏଇଟା ଅଛି, ଏବେ ବି ଅଛି, ଏବେ ହିଁ ଅଛି।
ଆଜ୍ଞା,
ମୁଁ କହିବି ଏବେ ହିଁ ଅଛି, କାରଣ ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି କିଛିଟା ଜିନିଷ ଆମ ଭିତରେ ରହିଯାଇଛି, ଏଇଟା ଚେଞ୍ଜ ହେଇପାରିବନି ଏତେ ଜଲ୍ଦି। ଆଉ ସାଧାରଣତଃ ପୁଅମାନଙ୍କ କ୍ଷେତ୍ରରେ ମୁଁ ଗୋଟେ କଥା କହିବି, ସେମାନେ ତାଙ୍କ ମାଆଙ୍କୁ ଦେଖିଥାନ୍ତି ଗୋଟେ ଆଇଡଲ୍ ଓମେନ୍ ହିସାବରେ। ସେମାନେ ସାଙ୍ଗେ ସାଙ୍ଗେ କମ୍ପେୟାର କରିଦିଅନ୍ତି, ମୋ ମା ତ ଏମିତି କରିପାରୁଥିଲେ। ସେମାନେ ଭୁଲି ଯାଆନ୍ତି ଯେ ଗୋଟେ ଜେନେରେସନର ଫରକ, ବୁଝୁଛନ୍ତି ତ? ଆ ଭିତରେ ବହୁତ ପରିବର୍ତ୍ତନ ଅଛି। ଇଏ ଯିଏ, ସେ ତ ମୋ ମାଆଙ୍କ ସହିତ କେବେ କମ୍ପେୟାର କରାଯାଇପାରିବନି। ତ ଇଏ ତା ଦୃଷ୍ଟିକୋଣରୁ ୟୁନିକ୍, ତ ତାକୁ ତୁମେ ମାନେ ଏଇଟା ଅଭ୍ୟାସଟା ପଡ଼ିଯାଇଛି। ସୋ କେହି ମାନେ ଏଇ ଆମର ଷ୍ଟୋରି ଯାହା ଏଇ ଫିଲ୍ମର, ତ ଏଇଟା ହେଉଛି 99.9% ନୁହେଁ, 100% କହିବା ଉଚିତ ଯେ ପ୍ରତ୍ୟେକ ଘରେ ଏଭଳି କିଛି ନା କିଛି ଘଟଣା ହୁଏ, ପ୍ରତ୍ୟେକ ନାରୀ ଏଭଳି କିଛି ଫେସ୍ କରେ।
କରନ୍ତି।
ସବୁ କରିବା ସତ୍ତ୍ୱେ, ମାନେ ଆପଣ ସବୁ କରିସାରିଲା ପରେ, ମାନେ ମନେକର ଗୋଟେ ପର୍ବ ଥିବ, ଆପଣ ସବୁ କରିସାରିଲା ପରେ, ଆମମାନଙ୍କ କେସ୍ଟା କହୁଛି, ଆମେ ମାନେ କୌଣସି ଗୋଟେ ଅକେଜନରେ ଯଦି ଗୋଟେ ପାର୍ଟିକୁ ନ ଯାଇପାରିଲେ, କାହା ବାହାଘର ଅଛି, ବ୍ରତଘର ଅଛି, ଆମେ ପଳେଇ ଆସୁଛୁ ସୁଟିଂକୁ, ବାଧ୍ୟ, ଆମର ବି ଇଚ୍ଛା ଥାଏ ଯିବା ପାଇଁ। ସେଠି ସେମାନେ କହିବେ, ଓ ଟିକେ ଦିନେଟେ ଚେଞ୍ଜ କରିଦେଇ ପାରିଲାନି? ସୋ ଏଇ ଜିନିଷଟା ଖାଲି ସ୍ୱାମୀମାନଙ୍କୁ ନୁହେଁ, ଏଇଟା ମାନେ ସୋସାଇଟି ଏକ୍ସପେକ୍ଟ କରେ ଯେ ଆମେ ମାନେ ସବୁ ଦୃଷ୍ଟିରୁ ଆମେ ନିପୁଣ ହେଇଥିବା, ଯୋଉଟାକି ହେଇପାରେନି।
ଗୋଟେ ଝିଅ 100% ଦଉ ସବୁ କେସ୍ରେ।
ତେଣୁ ସେଇ ଜିନିଷଟା ସୁନ୍ଦର ଭାବରେ ଦେଖାହେଇଛି ଯେ ଅଜାଣତରେ ବି ହଜବେଣ୍ଡ ମାନେ ଏମିତି କିଛି କରିଦିଅନ୍ତି ଆଉ ସେମାନେ ଭାବନ୍ତି ହଁ ମ ଏମିତି ହୁଏ ନାଇଁ, ବଟ୍ ସେଇଟା ସାମ୍ନା ଲୋକକୁ କଷ୍ଟ ହୁଏ।
ବହୁତ ହି ବଢ଼ିଆ କଥାଟେ କହିଲେ। ଫିଲ୍ମରେ ବି ଏମିତି କିଛି ଷ୍ଟୋରିଜ୍ ଆମ ଭ୍ୟୁଅର୍ସ ମାନେ ଦେଖିବାକୁ ପାଇବେ, ଯୋଉଟାକି ତାଙ୍କ ଡେ ଟୁ ଡେ ଲାଇଫ୍ ସହିତ କନେକ୍ଟ କରିପାରିବେ। ବେସିକାଲି ଓମେନ୍ ମାନେ, ତୁମେ ଅଲରେଡ଼ି ତ ତିନି ଜଣ ଅଛନ୍ତି, ସେମାନେ ମ୍ୟାରିଡ୍, ମାନେ ମ୍ୟାରେଜ୍ କା ଲଡ୍ଡୁ ତ ଖାଇସାରିଛନ୍ତି ଆଉ ସମ୍ ହାଉ କିଛି କିଛି ଏକ୍ସପିରିଏନ୍ସ ବି ଅଛି, ବଟ୍ ତମେ ମାନେ ସେ ରାସ୍ତାକୁ ଯିବାକୁ ପ୍ରିପେୟାର ହେଉଛ। ତମକୁ କ'ଣ ଲାଗୁଛି, ତମ ପାର୍ଟନର ମାନେ କେତେ କୋଅପରେଟିଭ୍ ହେବା ଦରକାର?
ସେମ୍ ଜିନିଷ ମୁଁ କହିବି କି ଯେଉଁଟା ଆପଣ କହୁଛନ୍ତି କି ପାର୍ଟନର ପାଖରୁ କ'ଣ ଏକ୍ସପେକ୍ଟେସନ୍ କି ଇନଲଜ୍ ମାନଙ୍କ ପାଖରୁ କ'ଣ ଏକ୍ସପେକ୍ଟେସନ୍, ଏଇଆ ହିଁ ରହିବ କି ଯେତେବେଳେ ମୁଁ ଏବେ ଧର ଲେଟ୍ ନାଇଟ୍ ସୁଟ୍ କରୁଛି କି ମୁଁ ଘରକୁ ଗଲା ପରେ ମୋ ମାମା ମୋତେ ପଚାରୁଛି ଖାଇଛୁ କି ନାହିଁ, କି ମୁଁ ସୁଟ୍ରେ ଥିଲାବେଳେ ସିଏ ସକାଳେ ହଉ, ଲଞ୍ଚ ଟାଇମ୍ରେ ହଉ, ଡିନର ଟାଇମ୍ ହଉ, ଯେଉଁ ଫୋନ୍ କରିକି ପଚାରୁଛି ଖାଇଲୁଣି କି ନାହିଁ। ତ ଖାଲି ମୋର ନୁହଁ, ସବୁ ଲେଡ଼ିଜ୍ ମାନଙ୍କର ଯେଉଁଟାକି ଅପା କହିଲେ ଏକ୍ସପେକ୍ଟେସନ୍ ବେଶୀ କିଛି ହାଇ ନଥାଏ କି ତମେମାନେ ରୋଷେଇ କରିଦେଇକି ପଳାଅ ଆମମାନଙ୍କ ପାଇଁ। ସ୍ୱାମୀମାନଙ୍କର ଏଇଆ ଥାଏ କି ଆମେମାନେ ବାପାମାନଙ୍କର ବି, ମୁଁ ଆମ ବାପାମାନଙ୍କ କଥା କହୁଛି, ସକାଳୁ ଉଠିଲେ, ରେଡ଼ି ହେଲେ, ମାମା ରୋଷେଇ କରିଦେଲେ, ଖାଇଦେଲେ, ପଳେଇଲେ। ତାପରେ ସେ ଘରକୁ ଆସିଲା ପରେ ବୁଝନ୍ତି ଯେ ଆଜି ଘରେ କ'ଣ ହେଇଥିଲା କ'ଣ ନାହିଁ, that two ମାମା ଯଦି କହୁଛନ୍ତି, ନହେଲେ ତ ନାହିଁ। ସେ ଆସିଲେ, ରେଡ଼ିରେ ଶୋଇଲେ, କାହିଁକିନା ଆମର କାଲି ସକାଳେ ଯିବାର ଅଛି। ବଟ୍ ଯେମିତି ଅପା ଆସୁଛନ୍ତି କି ଅପା ଆସୁଛନ୍ତି, ସେ ସକାଳୁ ଉଠିକି ଶାଶୁ ଶ୍ୱଶୁର କ'ଣ ଖାଇବେ, ଲଞ୍ଚରେ କ'ଣ ଖାଇବେ, ଯଦି ପିଲା ଅଛନ୍ତି ପିଲାଙ୍କ ଦିନ ସାରାର ଯାହା ବି ଡ୍ୟୁଟିଜ୍ ସବୁ କଲା ପରେ 8ଟାରେ ଯଦି ବି କଲ୍ ଟାଇମ୍ ଥାଉଛି, 8ଟାରେ ଆସିକି ସେଟ୍ରେ ପହଞ୍ଚନ୍ତି।
କ'ଣ ଖାଇବେ? ହଁ, ପହଞ୍ଚି ଯାଉଛନ୍ତି।
ଗଲା ପରେ ଯଦି 2ଟା ବେଳେ ବି ଯାଉଛନ୍ତି ନା, 2ଟା ପରେ ସମସ୍ତେ ଖାଇଲେ କି ନାହିଁ, କାଲି ସକାଳେ ସମସ୍ତେ କ'ଣ ଖାଇବେ, ସେତିକି ଡ୍ୟୁଟିଜ୍ ସାରିଲା ପରେ ଯଦି 2ଟା ବେଳେ ପହଞ୍ଚୁଛନ୍ତି, ଶୋଇଲା ବେଳକୁ 4ଟା ହେଇଯାଉଛି। ତ ଏକ୍ସପେକ୍ଟେସନ୍ ଏଇଆ ହିଁ ଆମମାନଙ୍କର ଥାଏ କି ଆମେ ଯାହା ବି କରୁଛୁ, ବଟ୍ ତା ପାଇଁ ଗୋଟେ ଆପ୍ରିସିଏସନ୍ ଦରକାର। ଯଦି ଆମେ ସୁଟ୍ରେ ଅଛୁ, ଆମ ପାର୍ଟନର ମାନେ ବି ଆମକୁ ଫୋନ୍ କରିକି ପଚାରନ୍ତି କି ତମେ ଖାଇଲଣି କି ନାହିଁ, ତମେ ଠିକ୍ ଅଛ କି ନାହିଁ, କି ଆମେ ପହଞ୍ଚିଲା ପରେ ତମ ଦିନ କେମିତି ଗଲା। ସେମ୍ ଇନଲଜ୍ ମାନଙ୍କ ପାଖରୁ ବି କି ତୁ ଖାଇଲୁଣି କି ନାହିଁ। ଯେମିତି ଅପା ମୁଁ ଦେଖିଛି ବହୁତ ଥର କି ଅପାକୁ ବି ଦେଖିଛି ସେଟ୍ରେ ଲଞ୍ଚ ଆୱାରରେ ସେ ନିଜେ ନ ଖାଇଥାନ୍ତୁ, ଆଗେ ଫୋନ୍ କରିକି ବାପା ବୋଉ ଖାଇଲେଣି, ତମେ ଖାଇଲଣି, ଆଚ୍ଛା ଏଇଟା ମୁଁ ରଖିକି ଆସିଥିଲି। ତ ସେଇ ଜିନିଷଟା ସେମାନଙ୍କ ପାଖରୁ ବି ଆମ ପାଖକୁ ଆସୁ କି ତମେ ଖାଇଲଣି କି ନାହିଁ, ତୁ ସକାଳୁ ଯାଇଛୁ, ତୁ ରେଷ୍ଟ ନେଲୁଣି କି ନାହିଁ। ସେମ୍ ଏକ୍ସପେକ୍ଟେସନ୍, ଛୋଟ ଛୋଟ ଜିନିଷ ଗୁଡ଼ା।
ଇକ୍ୱାଲିଟି।
ଏଇ କଥାରେ ମୁଁ ଗୋଟେ ଭଲ ଜିନିଷ କହିବି କି ମୋ ଶାଶୁ ସବୁବେଳେ ଲଞ୍ଚ ଟାଇମ୍ ହବ ମାନେ ମୋତେ ଫୋନ୍ କରି ପଚାରନ୍ତି ତୁ ଖାଇଲୁ କି ନାହିଁ।
ହଁ, ସେଇ ଜିନିଷ ଗୁଡ଼ା ହିଁ।
ମୋତେ ବହୁତ ଭଲ ଲାଗେ।
ବହୁତ ଜରୁରୀ।
ହଜବେଣ୍ଡ ପଚାରନ୍ତି, ଶାଶୁ ପଚାରେ।
ଶାଶୁ ପଚାରନ୍ତି।
ଶାଶୁ ପଚାରୁଛନ୍ତି ମାନେ ପଏଣ୍ଟ।
ହଁ, ଏକ୍ଜାକ୍ଟଲି, ସେଟା ବହୁତ କମ୍ ଦେଖିବାକୁ ମିଳେ।
ତେଣୁ
ଯେମିତିକି ଫିଲ୍ମରେ ଦେଖା ହେଇଛି, ମା ଆସିକି ନାରୀମାନଙ୍କୁ ସଚେତନ କରୁଛନ୍ତି, ତାଙ୍କୁ ପାୱାର ଦେଉଛନ୍ତି କି ତମେ ଫାଇଟ୍ କର ନିଜ ଡିଗ୍ନିଟି ପାଇଁ, ନିଜ ରେସ୍ପେକ୍ଟ ପାଇଁ। ତ ଏଇଟା ଫିଲ୍ମରେ ଲୋକମାନେ ଦେଖିବାକୁ ପାଇବେ, ଗୋଟେ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବ। ବଟ୍ ରିଅଲ୍ ଲାଇଫ୍ରେ ଲିପ୍ସା, ତମକୁ ଲାଗୁଛି କି ସେମିତି ଭଗବାନ ଆସିକି ଆମକୁ ଡିରେକ୍ଟଲି ହେଲ୍ପ କରିବେ କି ଏଇ ଜିନିଷ ପାଇଁ ତମେ ଫାଇଟ୍ କର, ନା ଝିଅମାନଙ୍କୁ ନିଜକୁ ହିଁ ଫ୍ରଣ୍ଟରେ ଆସିକି ଫାଇଟ୍ କରିବାକୁ ପଡ଼ିବ?
ଦେଖନ୍ତୁ, ରିଅଲ ଲାଇଫରେ ଯଦି ଭଗବାନ ନିଜେ ଆସିକି ମାନେ ନାରାୟଣ ଅବତାର କି ଲକ୍ଷ୍ମୀ ମାଙ୍କ ଅବତାର ନ ଧରିକି, ବଟ୍ କୋଉ ନା କୋଉ ରୂପରେ, ଫର ଏକ୍ଜାମ୍ପଲ ଏବେ ମଧୁବା ମୋର ବହୁତ କ୍ଲୋଜ୍, ମୋର ଲାଇଫରେ ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ମଧୁବାଙ୍କୁ ସେୟାର କଲି, ମଧୁବା ମୋତେ ବୁଝେଇବେ, କନଭିନ୍ସ କରିବେ, ନା ତୁ ଷ୍ଟାଣ୍ଡ କର, ତୁ ଛିଡ଼। ସେଇ ତ ହେଉଛି ରୂପ, ବୁଝିପାରୁଛନ୍ତି? ଆମକୁ ଭଲ ଲାଇଫରେ କିଏ ଗାଇଡ୍ କରିପାରିବେ, ହଜବେଣ୍ଡ ହୁଅନ୍ତୁ, ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଭଲରେ ଗାଇଡ୍, ସେଇ ହିଁ ହେଉଛି ରୂପ। ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତେଣୁକରି ଏଠି ଆମେ ଫିଲ୍ମକୁ ଆଉ ଟିକେ ଏଣ୍ଟରଟେନିଂ କରିବା ପାଇଁ ସ୍ୱୟଂ ମା ଆସିଛନ୍ତି ଆଣ୍ଡ ଆମମାନଙ୍କୁ ଟିକେ ଉତ୍ସାହିତ କରୁଛନ୍ତି କି ତମେମାନେ କରିପାରିବ ଏଇଟା, ସେଥିପାଇଁ କହୁଛନ୍ତି। ବଟ୍ ରିଅଲ ଲାଇଫରେ ଆକ୍ଚୁଆଲି ସବୁ ଆମ ପ୍ୟାରେଣ୍ଟସ୍ ମାନେ ହେଉଛନ୍ତି ଲିଭିଂ ଗଡ୍।
ମାଲୋ ମାଲୋ ମା, ମୋ ଦୁର୍ଗା ମା, ଝାଡ଼ି ଦେଇ ଯା ମାଲୋ ମାଲୋ ମା, ମୋ ଦୁର୍ଗା ମା, ମାଲୋ ମାଲୋ ମା, ମୋ ଦୁର୍ଗା ମା।
ଯେମିତିକି ସାର୍ଙ୍କ ସହିତ ଆମେ କଥା ହେଉଥିଲେ, ସାର୍ ଆପଣଙ୍କ ତ ଏତେ ଇୟର ଫ୍ୟାମିଲି ଆପଣ ବନେଇ ସାରିଲେଣି, ଗୋଟେ ମ୍ୟାରେଜ୍ ଲାଇଫ୍କୁ ଲିଡ୍ କରୁଛନ୍ତି। ଯେମିତିକି ଆପଣ ଟିକେ ପୂର୍ବରୁ କହୁଥିଲେ କି ମାଆଙ୍କର ଗୋଟେ ଷ୍ଟାଣ୍ଡଅପ୍ କି ତାଙ୍କର ମାନେ ତିନି ଆର୍ଟିଷ୍ଟକୁ ସେ ବତଉଛନ୍ତି କି ଠିକ୍ ରାସ୍ତାରେ ଯିବା ପାଇଁ, ତାଙ୍କ ପାଇଁ ନିଜ ପାଇଁ ଷ୍ଟାଣ୍ଡ କରିବା ପାଇଁ। ତ ମ୍ୟାଡ଼ାମ୍ ଯେତେବେଳେ କିଛି ଘରେ କାମ କରନ୍ତି, ଆପଣଙ୍କ ପାଇଁ ରୋଷେଇ କରନ୍ତି, ଆପଣ ଥକା ଫେରା ଯେତେବେଳେ ଘରକୁ ଫେରନ୍ତି, ତ ଯେତେବେଳେ ଆପଣଙ୍କ ପାଇଁ କରନ୍ତି, ଆପଣ ତାଙ୍କୁ କେମିତି ଆପ୍ରିସିଏଟ୍ କରନ୍ତି, ମାନେ ତାଙ୍କୁ thank କେମିତି କୁହନ୍ତି?
ମାନେ ପ୍ରାକ୍ଟିକାଲି ମୁଁ thanks କହେନି, ମାନେ ସତ କଥା କହୁଛି, ମାନେ ଏଇଟା ଟ୍ରୁ।
ଗିଫ୍ଟ ଦେଇଦିଏ।
ମୁଁ ସିନେମା ତିଆରି କରୁ, ସିନେମା ଭିତରେ ମୁଁ ଏଇଟା କରେନି, ତା ମାନେ ନୁହେଁ ମୁଁ ଡିସରେସ୍ପେକ୍ଟ କରେ, ମୁଁ ରେସ୍ପେକ୍ଟ କରେ।
ଓକେ,
ମୁଁ କୌଣସି ଜିନିଷର କାହାର ସ୍ୱାଧୀନତା ଉପରେ କେବେ ଇଣ୍ଟରଫିୟର କରେନି। ମୋ ମଦର ତ ନାହାନ୍ତି, 5 ବର୍ଷ ହେଲା ଚାଲିଗଲେଣି, ବଟ୍ ଆଜି ଯେଉଁ ଜାଗାରେ ପହଞ୍ଚିଛି ଅନଲି ଫର୍ ମାଇ ମଦର୍ସ, ମାନେ ମୋ ମାଆଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
ହଁ। ଲିପ୍ସା, ବାପି ସାର୍ଙ୍କ ସହିତ ଏଇଟା ତମେ ତ ବହୁତ ସାରା କାମ କରୁଛ, ଏଇ କାମରେ କେତେ କୋଅପରେସନ୍ ମିଳେ? ଏତେ ସାରା ଆର୍ଟିଷ୍ଟକୁ ନେଇକି କାମ କରିବା, ସାର୍ଙ୍କଠୁ କୋ ଷ୍ଟାର୍ସ ମାନଙ୍କଠୁ କେତେ ସପୋର୍ଟ ମିଳେ?
ବାପି ଭାଇ ନିଜେ ଟେନସନ୍ ହେଇଯିବେ ଏଥର ଆମ ସହିତ କାମ କରିବୁ। ଆକ୍ଚୁଆଲି ସମସ୍ତଙ୍କ ଫ୍ୟାମିଲି ଅଲଗା ଅଲଗା, ଆଉ ଚାରି ଜଣ ଯେତେବେଳେ ଏକାଠି ପଡ଼ିଯିବୁ, ଜଣେ ମେକଅପ୍ ଆର୍ଟିଷ୍ଟକୁ ଆମମାନଙ୍କୁ ଯେତେବେଳେ ମେକଅପ୍ ଦେବାକୁ ବସିଯିବେ ଘଣ୍ଟେ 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 ଆଣ୍ଡ ସିଫ୍ଟିଂ, ସୋ ଟିକେ ବହୁତ ଡିଫିକଲ୍ଟ ହେଲା ବାପି ଭାଇଙ୍କୁ ମ୍ୟାନେଜ୍ କରିବା।
ତାପରେ ବହୁତ ଜାଗା ସିଫ୍ଟିଂ ହେଲା, ଗୁଡ଼େ ଲୋକେସନ ଚେଞ୍ଜ ହେଇଛି, ସେଟା ବହୁତ କଷ୍ଟ।
ଏଥର ସିଏ ଆମ ଅପେକ୍ଷା ବେଶୀ ଟେନସନ୍ ହେଇଯାଇଛନ୍ତି। ଆଣ୍ଡ ଆମର ଟେନସନ୍ ଥିଲା ଯେହେତୁ ଶୀତ ଦିନ, ଆଣ୍ଡ ଶୀତ ଦିନ ଦିନ ବହୁତ ଛୋଟ ହେଇଯାଏ ନା, ସୋ ଆମର ସବୁ ଡେ ଆଉଟଡୋର ସୁଟିଂ ମାନେ ଆରମ୍ଭ କରୁ କରୁ ସରିଯାଏ, ଆମେ ଥକି ନଥାଉ, ବେଳେବେଳେ ଆଗରୁ ଡେ ଆଉଟରେ ଥକି ଯାଉ।
ଆମେ ତାଙ୍କୁ ସମ୍ଭାଳିଛୁ ନା ଭାରି ସରିଯାଏ। ଏତେ ଆର୍ଟିଷ୍ଟ ରେଡି ହେଇକି ଛିଡ଼ା ହେବାଟା ବି
ସୋ ୟେସ୍, ବାପି ଭାଇର ଡିଫିକଲ୍ଟ ହେଇତ, ବଟ୍ ଆମକୁ ବାପି ଭାଇ ସହିତ କାମ କରି ବହୁତ ଭଲ ଲାଗିଲା।
ଏ ଫିଲ୍ମର ବେଷ୍ଟ ସୁଟିଂ ଏକ୍ସପିରିଏନ୍ସ ତମର କ'ଣ ରହିଛି?
ଆକ୍ଚୁଆଲି ବାହାଘରରେ ଏତେ ମାସ ଭିତରେ ମୁଁ 8 ମାସ ହେଇଗଲାଣି, ମୁଁ ଯେତିକି ଘର କାମକରିନଥିଲି ଏଇ ଫିଲ୍ମରେ 3 ଦିନ ସକାଳୁ ଝାଡ଼ୁ ମାର, ପୋଛା ମାର, ଡାଇନିଂ ଟେବୁଲ ସଫା କର, ରୋଷେଇ କର, ରୁଟି କାହିଁ ଫୁଲିଲାନି ଆଉଥରେ କର, ରୁଟି ସେକ, ମାନେ ପୁରା 3 ଦିନ କଣ୍ଟିନ୍ୟୁ କରିଛି। ସକାଳୁ ଆସି ମେକଅପ୍ ନେଇଯିବ, ରୋଷେଇ କର, ପୁରା ଲଞ୍ଚ ପର୍ଯ୍ୟନ୍ତ କି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ସବୁ କାମ କର। ସବୁ ଖାଇକି ଡାଇନିଂ ଟେବୁଲ ଅଇଁଠା ପକେଇ ଆସ ଲିପ୍ସା, ଆସ ସଫା କର, ଲିପ୍ସା ଝାଡ଼ୁ ମାର। ତ ସେଇଟା ମୋର ଗୋଟେ
ମାନେ ଏ ଫିଲ୍ମରେ ଗୋଟେ ଭଲ ଜିନିଷ ହେଇଛି, କାମ ତିନି ଜଣ ଯାକ ସିଏ କାମ କରିବା ଶିଖି ଯାଇଛି, ମୁଁ ଗଲେ କେମିତି କାମ କରିବି।
କାମ କରେ।
ଲିପ୍ସା ଦେଖୁଥିଲା କିଛି କିଛି କାମ କରିବାର ଅଛି, ପୁରା କାମ କରିବି, ଭୁଲି ଯାଇଥିଲେ, ମତେ ଭୁଲି ଯାଇଥିଲେ, ମନେ ପକେଇଦେଲେ ଯେ ମୋ
ତ ଇଏ ତ ଥିଲା ବେଷ୍ଟ ଏକ୍ସପିରିଏନ୍ସ। ମୁଁ ସୁମନକୁ ପଚାରିବାକୁ ଚାହିଁବି, ତମର ସୁଟିଂରେ ସବୁଠୁ ୱର୍ଷ୍ଟ ଏକ୍ସପିରିଏନ୍ସ କ'ଣ ଥିଲା, ମାନେ ସବୁଠୁ ଖରାପ?
ଲାଷ୍ଟ ଡେ ମାନେ ମୁଁ ଲିଟରାଲି ଶୋଇ ଶୋଇ ସୁଟିଂ କରିଛି। ମାନେ ସିରିଏଲ୍ ଯେତିକି ଦିନ ମୁଁ କରୁଥିଲି, ହୋଲ୍ ନାଇଟ୍ ଇଏର ସୁଟ୍ ମାନେ ଅଭ୍ୟାସ ଥିଲା। ଏଇ ଯେଉଁ 4-5 ମାସର ଗ୍ୟାପ୍ ହେଇଯାଇଛି, ମୁଁ ଦିନ 11ଟାରେ ଉଠୁଥିଲି, ଶୋଉଥିଲି ରାତିରେ ମନ ଇଚ୍ଛା ହେଲେ, ଦିନ ବେଳେ ଯେତେବେଳେ ଇଚ୍ଛା ହେଉଥିଲା ଶୋଇପଡ଼ୁଥିଲି।
ଅଭ୍ୟାସ ନାହିଁ, କରେକ୍ଟ।
ବଟ୍ ଲାଷ୍ଟ ଡେ ଯେଉଁଦିନ ଆମର ସୁଟ୍ ଥିଲା, ମୋର ଆଉ ଦୀପୁଙ୍କର ସୁଟ୍ ଥିଲା, ସୁଦର୍ଶନଙ୍କର, ସେଦିନ ଦିନ ସାରା ଆମ ସିନ୍ ଥିଲା। ହେଲା, ସକାଳୁ ଆସିକି ପହଞ୍ଚିଛୁ ଆମେ 6:30 7ଟାରେ, ତା ପରଦିନ 7ଟା ହେଇଗଲା ସୁଟିଂ। ତ ମୁଁ ରାତିରେ ଗୋଟେ ଟାଇମ୍ରେ ଶୋଇ ପଡ଼ିଛି ଲିଟରାଲି। ମୋତେ ବାପି ଉଠୁଛନ୍ତି, ତୁ ଉଠେ, ଆମର ଆହୁରି ସିନ୍ 5ଟା ଅଛି। ମୁଁ ଭାଇ, 5ଟା ସିନ୍!
ଏ ବାପରେ ବାପ,
ମୋତେ ଲାଗୁଥିଲା ମୁଁ ଏଇନା ଏମିତି ଏମିତି କାମ କରୁଛି। ଭାଇ କହୁଛି ଯା ମୁହଁ ଧୋଇକି। କହିଲି ଭାଇ ମେକଅପ୍ ନେଇଛି, ଆଉ ଥରେ ମେକଅପ୍ ନେ। ମାନେ ଲିଟରାଲି ଭାଇ ମୋତେ ଉଠେଇ ଉଠେଇ ସେଦିନ ସିନ୍ କରୁଥିଲେ। ସେଇଦିନ ମୋର ୱର୍ଷ୍ଟ ଏକ୍ସପିରିଏନ୍ସ ଲାଗି ମୋତେ ଇଚ୍ଛା ହେଉଥିଲା ଏବେ କହିଦିଅନ୍ତିନି ପ୍ୟାକଅପ୍, କାଲି ଆଉ ଥରେ ଆସିକି ପଛେ ସୁଟିଂ କରନ୍ତି, ଆଜି ଆଉ ହଉନି ମୋ ଦ୍ୱାରା।
କିନ୍ତୁ ପ୍ୟାକଅପ୍ ପରେ ଟିକେ ଏନର୍ଜି ପଳେଇ ଆସିନି ମତେ ସବୁ
ମାନେ ଏଇ କଥାରେ ଖାଲି ମଝିରେ ପଶିଲି।
ଆଜ୍ଞା,
ମୁଁ ଯାଇଥିଲି 2:15 20 ପର୍ଯ୍ୟନ୍ତ, ସୁମନ ସେଠି ଉଠିକି ଆସୁଥାଏ ଯେଉଁ ପ୍ରକାର ଯେଉଁ ସୁଟିଂ ଅଛି।
ହଁ,
2:30 ପରେ ମୁଁ ସୁମନକୁ ଦେଖିପାରିଲି ବୋଲି ପଳେଇ ଆସିଲି। ମୋତେ ବାଟରେ ଅଧା ବାଟରେ ଆସି ବାପିକୁ ଫୋନ୍ କଲି, ସାର୍ ଆପଣ ପଳେଇ ନଡ଼ିଆ ବାଡ଼ି। ମୁଁ ନା, କାରଣ ଆକ୍ଚୁଆଲି ସୁମନକୁ ଯେଉଁ ଅବସ୍ଥାରେ ଦେଖିଲି ମୋତେ ନିଜକୁ ଏମିତି ଲାଗିଲା, ମୁଁ ସାର୍ ସେ ସୁଟିଂ ଆଜି ହେଲେ ବନ୍ଦ।
ମୁଁ ସେଦିନ
ବାପି କହିଲେ ନା ଆଜି ସାର୍ ପ୍ୟାକଅପ୍ କରିବୁ ରାତିକି।
ମୁଁ ଆକ୍ଚୁଆଲି ଏମିତି
ମୁଁ ପଳେଇଲି, ନଡ଼ିଆ ପିଟିଲି ନାହିଁ, ମୁଁ ରାତି 2:30ରେ ପଳେଇଲି। ଆକ୍ଚୁଆଲି ସୁମନ ଅବସ୍ଥା
ମାନେ ଗୋଟେ ପଏଣ୍ଟରେ ମୁଁ ଭାଇ ବାପିଙ୍କ ଗୋଡ଼ ତଳେ, ଭାଇ ଶୋଇବି ଆଉ ଘଣ୍ଟେ ଛାଡ଼ିଦିଅନ୍ତୁ, ମୁଁ ଘଣ୍ଟେ ପରେ ଉଠିକି କରିବି।
ମାନେ ଏତେ ଖରାପ ଅବସ୍ଥା, ବାପରେ।
ହଁ ନା, ମୁଁ ଦେଖିଛି ବା, ମୁଁ ସେଠି ପଳେଇ ଗଲି, ପୁରା ସୁଟିଂ ସେଟ୍ରୁ ପଳେଇଲି।
ତ ଭିଉର୍ସ ମାନେ ଆପଣ ବୁଝିପାରୁଛନ୍ତି, ଯୋଉ ଫିଲ୍ମ ଦେଖୁଛନ୍ତି ଯେତିକି ଏଣ୍ଟରଟେନିଂ ଆମକୁ ଲାଗେ, ଆମେ ହଲ୍ରେ କି ମୁଭି ଥିଏଟରରେ ବସିକି ଟିଭି ସାମ୍ନାରେ ବସିକି ଟିକେ ଏନ୍ଜୟ କରୁ, ବଟ୍ ଆର୍ଟିଷ୍ଟ ମାନେ ତାପରେ କେତେ ପାପଡ଼ ବେଲନ୍ତି ଆଉ କେତେ କଷ୍ଟ କରନ୍ତି, ଏଇଟା ଆପଣ ଏହି ଶୋ ମାଧ୍ୟମରେ ଜାଣିପାରୁଥିବେ।
ହଁ, ବହୁତ କଷ୍ଟ କରିବାକୁ ପଡ଼େ।
ମଧୁମିତା ଅପା, ଯେମିତିକି ଆମେ କଥା ହେଉଥିଲେ ଫିଲ୍ମ ବିଷୟରେ, ଆପଣ ତ ବହୁତ ସାରା ଫିଲ୍ମ କରିଛନ୍ତି ଆଣ୍ଡ ଏକ୍ସପିରିଏନ୍ସ ତ ବହୁତ ସାରା ଅଛି, ତ ବାପି ସାର୍ଙ୍କଠୁ ଗାଳି ଫାଳି ଶୁଣିଛନ୍ତି କି ନାହିଁ ଏ ଫିଲ୍ମରେ ସୁଟିଂ ଟାଇମ୍ରେ?
ନାଇଁ, ବାପିକୁ ବରଂ ଆମେ କହିବାକୁ ପଡ଼େ ଚାଲ ଚାଲ ହେଇଯିବ, କିଛି ବ୍ୟସ୍ତ ନାହିଁ, ଆମେ ତ ଅଛୁ ନା। ଆଉ ତାପରେ ସବୁଠୁ ପ୍ଲସ୍ ପଏଣ୍ଟ ରହିଲା, ଆମେ ତିନିଟି ଝିଅ ତିନୋଟି ପୁଅ ଯେଉଁ କ୍ୟାରେକ୍ଟର କରିଛନ୍ତି, ସମସ୍ତେ ଟାଇମ୍ରେ ଆସିଛୁ, ସେଇଟା ସବୁଠୁ ବଡ଼ କଥା। କେହି କାହାକୁ ଅପେକ୍ଷା କରିବାକୁ ପଡ଼ୁନି, ଜଣେ ଆସିଲା ଆଉ ଜଣେ ରେଡ଼ି ହେଇକି ବସିଥିବ। ସୋ ସେଇଥିପାଇଁ ମାନେ ଲାଗିଲା କ'ଣ କହିଲେ, ନାଇଁ ସମସ୍ତେ ଅଛନ୍ତି, ସମସ୍ତେ ଆମେ ନେଇକି ଚାଲିଯିବୁ। ଯଦି ଜଣେ କମି କରିଥାନ୍ତା ନା, ସେଠି ଲାଗିଥାନ୍ତା ତାହେଲେ ମୁଁ କାହିଁ ଆସିବି, ସିଏ ଯଦି ଆସି ମାନେ ସିଏ ଯଦି ଆସିନି, ହଁ ସ୍ୱାଭାବିକ, କାରଣ ଦିନେ 2 ଦିନ 4 ଦିନ ସହି ହେବ, ସବୁଦିନ ସହି ହେବନି ସେଇ
ଯୋଉଟା ଆସିଯାଏ ମାଇଣ୍ଡ।
ସହିହେବନି।
ଜିନିଷଟା। ତେଣୁ ସେଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଏ ଟିମ୍ର ଥିଲା ଯେ ସମସ୍ତେ ନିଜ ଫିଲ୍ମ ନିଜ କାମ ଭାବିକି କାମ କରିଛନ୍ତି, ଯେଉଁଥିପାଇଁ ଆଉଟପୁଟ୍ଟା ତ ନିଶ୍ଚିତ ଭଲ ହେବ।
ଡେଫିନେଟଲି, କାହିଁକି ନା ଅଲରେଡ଼ି ତ ଭ୍ୟୁଅର୍ସ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ନେଇକି।